ପାକିସ୍ତାନ ଏବଂ ଚୀନକୁ ଚକ୍ରବ୍ୟୁହରେ ଫସାଇବ ଭାରତ। ଋଷିଆ ସହିତ ନୂଆ ଡିଲ୍ ହେଲା ଫାଇନାଲ। ଏହି ଖାସ୍ ଅସ୍ତ୍ର ଦେଖି ଖାଲି ଥରିବେ ଶତ୍ରୁ ଦେଶ। ହଁ ଦର୍ଶକ ବନ୍ଧୁ, ଏବେ ଆଉ ଶତ୍ରୁ ଦେଶର ରକ୍ଷା ନାହିଁ। ଭାରତକୁ ଦେଖି ସେମାନେ ଆହୁରି ଡରିବେ। ଆକ୍ରମଣ ତ ଦୂରର କଥା, ଭାରତର ଛାଇ ପଡ଼ିଲେ ବି ଦେବେ ପଛଘୁଞ୍ଚା। କାରଣ ଏବେ ସେମିତି ଏକ ଖାସ୍ ଅସ୍ତ୍ର ଭାରତକୁ ଦେବାକୁ ଯାଉଛି ରୁଷ। ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ତିକ୍ତତା ଆହୁରି ବଢ଼ିଯାଇଛି, ଯାହାପରେ ପଞ୍ଚମ ପିଢ଼ିର ଫାଇଟର ଜେଟ୍ସର ଚର୍ଚ୍ଚା ଲଗାତାର ଭାବରେ କରାଯାଉଛି। ଏହି କ୍ରମରେ ରୁଷ ଭାରତକୁ ପୁଣି ଥରେ ପଞ୍ଚମ ପିଢ଼ିର SU-57E fighter ଜେଟ୍ର ଏକ୍ସପୋର୍ଟ ଭ୍ୟାରିଏଣ୍ଟ ଦେବା ନେଇ ଅଫର ଦେଇଛି। ଏହି ପ୍ରସ୍ତାବରେ ଭାରତୀୟ ସିଷ୍ଟମର ସ୍ଥାନୀୟକରଣ ଏବଂ ଏକୀକରଣ ଉପରେ ଜୋର ଦିଆଯାଇଛି। SU-57E ଭାରତର ସୁପର 30 ଜେଟ୍ ପାଇଁ ନିୟୋଜିତ ପ୍ରମୁଖ ଟେକ୍ନିକରେ ସାମିଲ ରହିବ, ଯାହା ମଧ୍ୟରେ ଜିଏଏନ୍ ଆଧାରିତ ଏଇଏସ୍ଏ ରାଡାର ଏବଂ ଭାରତ ଦ୍ୱାରା ବିକଶିତ ମିଶନ କମ୍ପ୍ୟୁଟର ସାମିଲ ରହିଛି। ଆଉ ଏଭଳି ପଦକ୍ଷେପର ଉଦ୍ଦେଶ୍ୟ ସୁପର 30 କାର୍ଯ୍ୟକ୍ରମ ସହିତ ସମାନତା ସୁନିଶ୍ଚିତ କରିବା, ଯାହାଦ୍ୱାରା ଭାରତୀୟ ବାୟୁସେନାକୁ ସ୍ୱଦେଶୀ ଭାବରେ ବିକଶିତ ଫାଇଟର ଜେଟ୍ ମିଳିପାରିବ। SU-57Eର ଅଫର ସୁପର 30 ଜେଟ୍ର ଟେକ୍ନିକାଲ ଢାଞ୍ଚାରେ ଆଧାରିତ ରହିଛି, ଯାହା ଆଇଏଏଫ୍ର SU-30 MKIର ବହୁତ ବଡ଼ ଅପଗ୍ରେଡେଡ୍ ଭର୍ଜନ। ଗାଲିୟମ ନାଇଟ୍ରାଇଡ୍ ଆଧାରିତ ଆକ୍ଟିଭ ଇଲେକ୍ଟ୍ରୋନିକାଲି ସ୍କାନ୍ଡ ଆରେ ରାଡାର ଏବଂ ଭାରତୀୟ ମିଶନ କମ୍ପ୍ୟୁଟରକୁ ସାମିଲ କରିବା ଦ୍ୱାରା କେବଳ SU-57Eର କାପାସିଟି ବଢ଼ିବନି, ବରଂ ସୁପର 30 ଜେଟ୍ ସହିତ ସମାନତା ସୁନିଶ୍ଚିତ କରି ଅପରେସନାଲ ଲଜିଷ୍ଟିକକୁ ମଧ୍ୟ ସୁବ୍ୟବସ୍ଥିତ କରାଯାଇପାରିବ। ଏହାଦ୍ୱାରା ଭିଜୁଆଲ ରେଞ୍ଜରୁ ଏୟାର ଟୁ ଏୟାର ମିସାଇଲ ଏବଂ ଏୟାର ଟୁ ସର୍ଫେସ୍ ମିସାଇଲ ନେବା ପାଇଁ ମଧ୍ୟ ସାହାଯ୍ୟ ମିଳିବ, ଯାହାଦ୍ୱାରା ବିଦେଶୀ ସପ୍ଲାୟର୍ସ ଉପରେ ନିର୍ଭରତା କମ୍ ରହିବ ଏବଂ ମେକ୍ ଇନ୍ ଇଣ୍ଡିଆ ଭିଜନ ଆଗକୁ ଆହୁରି ବଢ଼ିବ। ତେବେ ରୁଷ କହିଛି କି ଭାରତ ଯଦି ଚାହିଁବ, SU-57Eରେ ନିଜ ହିସାବରେ ପରିବର୍ତ୍ତନ ମଧ୍ୟ କରିପାରିବ। ସୁଖୋଇ ଫାଇଟର ଜେଟ୍ ବନାଇଥିବା କମ୍ପାନୀ ମଧ୍ୟ ଏହାକୁ ବନାଇ ପାରିବେ। ଏମିତିକି ରୁଷ ଏହାର ସୋର୍ସ କୋଡ୍ ଏବଂ ଟେକ୍ନୋଲୋଜି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ରହିଛି। ତେବେ ଏହାର ଖାସିୟତ ଉପରେ ଆମେ ଯଦି ନଜର ପକାଇବା, ପଞ୍ଚମ ପିଢ଼ିର ଏହି ଫାଇଟର ଜେଟ୍ରେ ସବୁକିଛି ରହିଛି। ଏଥିରେ ସ୍ଲିଥ୍ ଡିଜାଇନ ରହିଛି, ଯେଉଁ କାରଣ ପାଇଁ ଆଧୁନିକ ରାଡାରରୁ ଡିଟେକ୍ଟ କରିବା ମୁସ୍କିଲ। ଏହି କାରଣ ପାଇଁ ଏହା ଶତ୍ରୁର ଡିଟେକ୍ସନରୁ ମଧ୍ୟ ନିଜକୁ ରକ୍ଷା କରିପାରିବ। ଏହି ଫାଇଟର ଜେଟ୍ରେ ଲାଗିଥିବା R-37A missile ଗୁଡ଼ିକ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରନ୍ତି। ଆଉ ରୁଷର କହିବା କଥା ହେଲା କି ଏହା ରାଫେଲ ଠାରୁ ମଧ୍ୟ ଅଧିକ ଘାତକ fighter jet. Bureau report, Odisha Bhaskar.